ନିଆଁ ଜଳିବ, ନିଆଁ ଜଳିବ। ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ।
ବିଜୁ ମହିଳା ଜନତା ଦଳ ପକ୍ଷରୁ ବିଶାଳ ସମାବେଶ, ବିଜେପି ସରକାର ଉପରେ ଗର୍ଜିଲେ ନାରୀନେତ୍ରୀ। ଆଜି ସୁବର୍ଣ୍ଣପୁର ଜିଲ୍ଲା ବିଜୁ ମହିଳା ଜନତା ଦଳ ପକ୍ଷରୁ ଏକ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ମହିଳାଙ୍କୁ 33% ସଂରକ୍ଷଣ ଦେବାରେ ବିଫଳ ଓ ନାରୀ ନିର୍ଯାତନା ନିୟନ୍ତ୍ରଣ କରିବା ଦିଗରେ ଅସମର୍ଥ ବିଜେପି ସରକାର ବିରୋଧରେ ପ୍ରତିବାଦ କରି ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ପରେ ପରେ ସୋନପୁର ଟାଉନ ହଲ୍ଠାରେ ନାରୀ ଅଧିକାର ଅଭିଯାନ ଉପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ଶ୍ରୀମତୀ ପଦ୍ମିନୀ ବଘାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ବରିଷ୍ଠ ମହିଳା ନେତ୍ରୀ ବୀଣାପାଣି ପୂଜାରୀ, ସାଧାରଣ ସମ୍ପାଦକ ଚନ୍ଦ୍ରକାନ୍ତି ଦନ୍ତା, ପୌର ପରିଷଦ ଅଧ୍ୟକ୍ଷା ତାମସୀ ତାମସ୍ମିତା ନାୟକ, ବିନିକା ବ୍ଲକ ଅଧ୍ୟକ୍ଷା ଦୀପ୍ତିରେଖା ନନ୍ଦ, ଉଲୁଣ୍ଡା ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ମିଶ୍ର, ବୀରମହାରାଜପୁର ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ଲୁହା, ଡୁଙ୍ଗୁରିପାଲି ବ୍ଲକ ଅଧ୍ୟକ୍ଷା ଅହଲ୍ୟା ସାହୁ, ଜିଲ୍ଲା ପରିଷଦ ସଭ୍ୟା ବିଜୟଲକ୍ଷ୍ମୀ ତରାଇ, ରୀନା ମହଲା, ରଞ୍ଜିତା ଭୋଇ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିରୋଧରେ ଖୁବ୍ ବର୍ଷିଥିଲେ। ନାରୀଙ୍କ ପ୍ରତି ଅତ୍ୟାଚାର, ଦୁଷ୍କର୍ମ ଓ ହିଂସା ଘଟଣା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ସରକାର ଏହାକୁ ରୋକିବାରେ ସମ୍ପୂର୍ଣ୍ଣ ଅସମର୍ଥ ହୋଇଛନ୍ତି। ମହିଳାମାନେ ଆଜି ବି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ବୋଲି କହିଥିଲେ। ଜିଲ୍ଲାର ସମସ୍ତ ବ୍ଲକରୁ ଦଳୀୟ ମହିଳା ସରପଞ୍ଚ, ସମିତି ସଭ୍ୟା, ୱାର୍ଡ ମେମ୍ବରଙ୍କ ସମେତ ହଜାର ହଜାର ସଂଖ୍ୟାରେ ବିଜେଡି ମହିଳା କର୍ମୀ ଯୋଗଦେଇ ଜିଲ୍ଲାପାଳ ଅଫିସ ଆଗରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୋନପୁର ବିଧାୟକ ନିରଞ୍ଜନ ପୂଜାରୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ଜିଲ୍ଲା ସଭାପତି ସରୋଜ କମ୍ପ, ରାଜ୍ୟ ସମ୍ପାଦକ ଅଭିମନ୍ୟୁ କୁଶଳ, ନାରାୟଣ ଲୁହା, ଜିଲ୍ଲା ପରିଷଦ ସଭ୍ୟ ମଧୁ ଓତା, ସୋନପୁର ବ୍ଲକ ଅଧ୍ୟକ୍ଷ ପ୍ରହ୍ଲାଦ ନାୟକ, ନଗର ସଭାପତି ଜନ୍ମଜୟ ପାତ୍ର, ମାନଭଞ୍ଜନ ବେଦବାଗ, ମାନଭଞ୍ଜନ ମିଶ୍ର, ରାଜ୍ୟ ଛାତ୍ର ସାଧାରଣ ସମ୍ପାଦକ ଅମିୟ ରଞ୍ଜନ ଦାସ ପ୍ରମୁଖ ଶହ ଶହ ବିଜେଡି ନେତା ମଧ୍ୟ ସାମିଲ ଥିଲେ।
ଏଟା ମହିଳା ସମାବେଶ ନାଇଁ ଆକ୍ଚୁଆଲିରେ ବିଜେପିର ଯେନ୍ ପ୍ରୋପାଗାଣ୍ଡା ଅଛି, ଯେନ୍ ମାନେ ଠକୁଛନ୍ କି ମାନେ ଆମେ ମାନେ 33% ରିଜର୍ଭେସନ୍ ନାଇଁ ଦେଇ ଆମେ ବିରୋଧ କରିଛୁ, ଯେନ୍ଟା ଅଲରେଡ଼ି 2023 ମସିହାରେ ପାସ୍ ହେଇସାରିଛେ, ଖାଲି ନୌଟଙ୍କି କରବାର୍ ଲାଗି, ଜଷ୍ଟ because ପାଞ୍ଚଟା ରାଜ୍ୟରେ ଇଲେକ୍ସନ୍ ହଉଥିଲା, ତାର୍ ଲାଗି ଏକା ଏମାନେ ବାପସ ସେ ବିଲ୍ଟା ପାର୍ଲାମେଣ୍ଟରେ ଇଣ୍ଟ୍ରୋଡ୍ୟୁସ୍ କଲେ। ସେଟାକେ ଆମେ ମାନେ ବିରୋଧ କେବେ ମହିଳାକେ ଆଇନକେ ବିରୋଧ ନାଇଁ କରି, 30% ରିଜର୍ଭେସନ୍ କେ ବିରୋଧ ନାଇଁ କରି। ଆମେ ତ ଚାହୁଁଛୁ 30% ରିଜର୍ଭେସନ୍ ମିଲୁ, ଆଉ ସେଇ 30% ରିଜର୍ଭେସନ୍ ଲାଗି ଆମେ ଏଇଟା ଫିଲ୍ଡକେ ଯିମୁ, ଆଉ ଆଜି ସେଥିଲାଗି ସେ ମହିଳାମାନକେ ଡକା ହେଇଛି।
ଦେଖନ୍ତୁ, ଆଜି ଆମର ସୋନପୁର ଜିଲ୍ଲା ସମସ୍ତ ଜିଲ୍ଲା କୋଣ ଅନୁକୋଣରୁ ଆମର ମା ଭଉଣୀ ସମସ୍ତ ଆସିଛନ୍। ଆଜି ଆମେ କଲେକ୍ଟରଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦେଇଛୁ ଦରଖାସ୍ତ, ଯେନ୍ଟାକି ଆମର ଆଜି ଦେଖୁନ୍ ନାରୀ ସୁରକ୍ଷା ନାଇଁନ, ଯେନ୍ଟାକି ପ୍ରତ୍ୟେକ ଜାଗାକେ ଯିବେ କୌଣସି ଜାଗାରେ ନାରୀ ସୁରକ୍ଷା ନାଇଁନ। ଆଗାମୀ ଦିନରେ ତ ଆମର ଛୋଟ ଛୋଟ ଛୁଆମାନଙ୍କର ଭବିଷ୍ୟତ ବି ଆହୁରି ଖରାପ ହେବ। ତ ଏଣୁ ସଜାଗ ହୁଅନ୍ତୁ ସରକାର ଏବଂ ନିହାତି ଭାବେ କିଛି ନିଷ୍ପତ୍ତି ନିଅନ୍ତୁ, ଯେନ୍ଟାକି ଆଜି ବିଜେପି ସରକାରରେ ବହୁତ ଦୁର୍ନୀତି ହେଉଛେ। ସମଗ୍ର ଓଡ଼ିଶାବାସୀ ଆଜି ସେଇ ପ୍ରତି ଆମେ ସବୁ ବିଜୁ ଏଇଟା ମହିଳା ଆମର ମହିଳା ଜନତା ଦଳର ସମସ୍ତେ ଆଜି ବାହାରି ଆମେ ଗୋଟେ ଶୋଭାଯାତ୍ରା କରି ଆଜି ଆମେ କଲେକ୍ଟରଙ୍କ ଜରିଆରେ ଦେଇଛୁ।
ମୁଁ ବିଜୁ ଜନତା ଦଳର ପ୍ରେସିଡେଣ୍ଟ ଅଛି। ଆଜି ଆମର ଏଇ ସବୁ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆମେ ମହିଳାମାନଙ୍କର ଅଧିକାର ଯେନ୍ ବିଜେପି ସରକାର ଯେନ୍ ଆମକୁ ନାଇଁ ଦେବାର୍କେ। ବିଗତ ଦିନରେ ନବୀନ ସରକାର ଥିଲାବେଳେ ମହିଳାମାନେ ସୁରକ୍ଷିତ ଥିଲେ ଏବଂ ତାଙ୍କୁ ସମ୍ମାନ ଦିଆଯାଉଥିଲା, ସୁରକ୍ଷା ଦିଆଯାଉଥିଲା। କିନ୍ତୁ ଏ ବିଜେପି ସରକାର ଆସିଲା ଦିନୁ ଆମର ମହିଳାମାନେ ଆଜି ସୁରକ୍ଷିତ ନାଇଁନ। ତାଙ୍କୁ ରାଜରାସ୍ତାରେ ବଳାତ୍କାର କରାଯାଉଛି, ତାଙ୍କର ସୁରକ୍ଷା ବୋଲି କିଛି ନାହିଁ। ଆଇନ ଶୃଙ୍ଖଳା ଆଜି ବିପର୍ଯ୍ୟୟ ହୋଇପଡ଼ିଛି। ସେଥିଲାଗି ଆମେ ନାରୀମାନଙ୍କର ସୁରକ୍ଷା ଲାଗି ଆଜି ଏ ମହିଳା ସମାବେଶ, ବିରାଟ ମହିଳା ସମାବେଶ ଆଜି ସୋନପୁର ଟାଉନ୍ ହଲ୍ଠାରେ ଏଇଟା କରୁଛୁ। ତାପରେ ଆମେ ଜିଲ୍ଲାପାଳଙ୍କୁ, ଆମର ରାଜ୍ୟପାଳଙ୍କୁ ଦେବାର୍ ଲାଗି ଆସିଛୁ ଆମେ ଆମର ଦାବିପତ୍ର। ସେ ଦାବିପତ୍ର ଯେନ୍ଟାକି ମହିଳାମାନଙ୍କର ଅଧିକାର ଲାଗି ଆଜି ଆମେ ଲଢ଼େଇ କରୁଛୁଁ।
କେମିତି ଆମକୁ ସୁରକ୍ଷା ଦେବେ ବିଜେପି ସରକାର, ଆମେ ସେଥିଲାଗି ଲଢ଼େଇ କରୁଛୁ। ଆଜି ଆମର ଏ ଦାବିପତ୍ର ଶୀଘ୍ର ପୂରଣ କରୁନ୍, ଯେମିତି ମହିଳାମାନଙ୍କୁ ସୁରକ୍ଷା ଦେବେ। ଜିଲ୍ଲା ମହିଳା ସଭାପତି।
ଅସୁରକ୍ଷିତ ମନେ କରୁଛି। ସମସ୍ତ ମାନେ ମହିଳା ସଶକ୍ତିକରଣ ଏବଂ ମହିଳାକୁ ସମ୍ମାନ ପୂର୍ବ ସରକାରରେ ମିଳୁଥିଲା। ସେମାନେ ମାଆଙ୍କୁ କେମିତି ସମ୍ମାନ ଦିଆଯାଏ, ସେଇଟା ଆମେ ପୂର୍ବ ସରକାରରେ ଦେଖିଥିଲୁ। କିନ୍ତୁ ଏବେ ପ୍ରତ୍ୟେକ ଜାଗାରେ ମହିଳା ସୁରକ୍ଷିତ ମଣୁନାହାନ୍ତି। ଆପଣ କଲେଜରେ ଦେଖନ୍ତୁ, କୌଣସି ମେଡ଼ିକାଲ କଲେଜର ଷ୍ଟୁଡେଣ୍ଟ ହେଉ, ପ୍ରତ୍ୟେକ ଜାଗାରେ ମହିଳା ଅସୁରକ୍ଷିତ। ତେଣୁ ଆଜି କଲେକ୍ଟରଙ୍କ ଜରିଆରେ ଆମେ ଦାବିପତ୍ର ଦେଇ ଆସିଛୁ କି ସରକାରଙ୍କୁ ଆମେ ଅନୁରୋଧ କରିବାକୁ ଚାହୁଁଛୁ ଏବଂ ଜଣାଇବାକୁ ଚାହୁଁଛୁ ଯେ ପ୍ରତ୍ୟେକଟି ନାରୀ କେମିତି ସୁରକ୍ଷିତ ରହିବେ ଏବଂ ଗୋଟେ ସୁରକ୍ଷିତ ଜୀବନଯାପନ ବିତେଇ ପାରିବେ, ସେଥିପ୍ରତି ସରକାର ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ।
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Punitala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,